ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପ୍ରତିଯୋଗୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହିଷ୍ଟ୍ରିର ହ୍ୱେର୍ ଦେ ରେଷ୍ଟ ବା ଯେଉଁ ବଡ଼ ବଡ଼ ପର୍ସନାଲିଟି ବା ଯେଉଁ ଐତିହାସିକ ଲୋକମାନଙ୍କର ସମାଧି ସ୍ଥଳମାନଙ୍କର ନାମ ଜାଣିବା। ତାହେଲେ କେଉଁ ସମାଧି ସ୍ଥଳକୁ କ'ଣ କୁହାଯାଏ ବା କେଉଁ ସମାଧି ସ୍ଥଳରେ କାହାକୁ ସମାଧି ଦିଆଯାଇଥିଲା, ତାଙ୍କର ନାମ ଜାଣିବା ଗୋଟେ ଗୋଟେ କରିକି। ଦେଖନ୍ତୁ, ପ୍ରଥମେ ଦେଇଛି ପର୍ସନ୍, ତାପରେ ଦେଇଛି ପ୍ଲେସ୍। ତ ଦେଖିବା, ପ୍ରଥମେ ଦିଆଯାଇଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ ନାଁ କ'ଣ ନା ରାଜଘାଟ। ଜବାହରଲାଲ ନେହେରୁଙ୍କର ସମାଧି ସ୍ଥଳ ନାଁ ହେଉଛି କ'ଣ? ଶାନ୍ତିବନ। ବି ଆର୍ ଆମ୍ବେଦକରଙ୍କର ସମାଧି ସ୍ଥଳ ନାମ କ'ଣ କୁହାଯାଏ ନା ଚୈତ୍ୟଭୂମି। ତାହେଲେ ତାପରେ ଇନ୍ଦିରା ଗାନ୍ଧୀଙ୍କର ସମାଧି ସ୍ଥଳ ନାଁ କ'ଣ? ଶକ୍ତିସ୍ଥଳ। ତାପରେ ଚରଣ ସିଂଙ୍କର ସମାଧି ସ୍ଥଳ ନାଁ ହେଉଛି କ'ଣ ନା କିଷାନ ଘାଟ। ତାପରେ ଜେଲ୍ ସିଂଙ୍କର ସମାଧି ସ୍ଥଳ ନାମ କ'ଣ ହେଉଛି? ଏକତା ସ୍ଥଳ। ତାପରେ ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଆପଣମାନଙ୍କର ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କର ସମାଧି ସ୍ଥଳ ନାମ ତାହେଲେ କ'ଣ? ବୀରଭୂମି। ତାପରେ ମୋରାରଜୀ ଦେଶାଇଙ୍କର ସମାଧି ସ୍ଥଳ ନାଁ ହେଉଛି କ'ଣ? ଅଭୟ ଘାଟ। ତାପରେ ଗୁଲଜାରୀଲାଲ ନନ୍ଦଙ୍କର ସମାଧି ସ୍ଥଳ ନାଁ ହେଉଛି କ'ଣ? ନାରାୟଣ ଘାଟ। ଜଗଜ୍ଜୀବନ ରାମଙ୍କର ସମାଧି ସ୍ଥଳ ନାଁ ହେଉଛି କ'ଣ? ସମତା ସ୍ଥଳ। ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧି ସ୍ଥଳର ନାଁ ହେଉଛି କ'ଣ? ବିଜୟ ଘାଟ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଛୋଟିଆ ଭିଡ଼ିଓଟା, ଏଇ ଯେଉଁ ଛୋଟିଆ ଯେଉଁ କଥାଟା ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ୟାକୁ ନିହାତି ଭାବରେ ଜାଣିଥିବା ଦରକାର। ତ ଆପଣଙ୍କର ଏଇ ଯେଉଁ ବହୁତ ଛୋଟ ହେଲେ ବି ଏହାର ଇମ୍ପୋର୍ଟାଣ୍ଟ ବହୁତ ବେଶୀ ଅଛି। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.